ସାଇବାବାଙ୍କ ଚମତ୍କାରିତା ବିଷୟରେ ସାରା ବିଶ୍ୱର ଲୋକେ ବେଶ ପରିଚିତ। ସାଇବାବାଙ୍କ ଦ୍ୱାରରେ ଭକ୍ତଙ୍କ ସମସ୍ତ ମନୋକାମନା ପୂରଣ ହୋଇଥାଏ। ଗୁରୁବାର ଦିନ ହିଁ ସାଇବାବାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଏବଂ ବାବାଙ୍କ ବିଶେଷ କୃପାର ପାତ୍ର ହୋଇଥାନ୍ତି। ସାଇବାବାଙ୍କ ଭକ୍ତମାନେ ତାଙ୍କୁ ଗୁରୁ ବୋଲି ମଧ୍ୟ ମାନିଥାନ୍ତି। ଶ୍ରୀ ସାଇବାବାଙ୍କୁ ପୂଜା କରିବା ପାଇଁ ଗୁରୁବାର ଦିନ ହିଁ ସବୁଠାରୁ ଶ୍ରେଷ୍ଠ ଦିନ ହୋଇଥାଏ ଏବଂ ଭକ୍ତଙ୍କ ମନୋକାମନା ପୂରଣ ହୋଇଥାଏ। ବାବାଙ୍କ ଫଟୋରେ ଫୁଲମାଳ ଚଢ଼ାନ୍ତୁ କିମ୍ବା ଫୁଲ ଦେଇ ପୂଜା କରନ୍ତୁ ଏବଂ ତାପରେ ବାବାଙ୍କୁ ହଳଦୀ ରଙ୍ଗର ଖାଦ୍ୟ ଭୋଗରେ ଦିଅନ୍ତୁ ଏବଂ ଆରତି ପରେ ପ୍ରସାଦ ଗ୍ରହଣ କରନ୍ତୁ। ଭୋଜନ କରିସାରି ବାବାଙ୍କ ସ୍ମରଣ କରନ୍ତୁ। ପ୍ରସାଦ ଭୋଜନ ସମୟରେ ମଧ୍ୟ ନେଇପାରିବେ। ଏହିପରି ଭାବରେ ଆପଣ ବାବାଙ୍କ ବ୍ରତ ପୂରଣ କରିପାରିବେ। ଯଦି ସମ୍ଭବ ହୁଏ ତ ସାଇବାବାଙ୍କ ମନ୍ଦିର ଯାଇ ତାଙ୍କୁ ଦର୍ଶନ କରିପାରିବେ। ଗୁରୁବାର ଦିନ ହିଁ ଏହି ବ୍ରତରେ ଗରିବଙ୍କୁ ମଧ୍ୟ କିଛି ଖାଇବାକୁ ଦିଆଯାଏ। ଏହାଦ୍ୱାରା ଆପଣ ସାଇବାବାଙ୍କ ବିଶେଷ କୃପାର ଅଧିକାରୀ ହୋଇଥାନ୍ତି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏମିତିକା ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ସବୁ ଭିଡ଼ିଓ ଆପଣ।